ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋର ତ ଆବାଜଟା ଦେଖୁଥିବେ କେଉଁ ପ୍ରକାରର ଚେଞ୍ଜ ହେଇଯାଇଛି, କାହିଁକିନା କ'ଣ ହେଇଛି କେଜାଣି। ଥଣ୍ଡା ତ ଏମିତି ବାହାରକୁ ଜମା ବି ଜଣାପଡ଼ୁନି, କିନ୍ତୁ ଗଳା ପୁରା ବସିଯାଇଛି। ମାନେ ଆଜି ଟିକେ ଖୋଲୁଛି, ନହେଲେ 2-3 ଦିନ ହେଲା ପୁରା ବସିଯାଇଥିଲା। ତ ଆଜି ମୁଁ କହିଲି ଟିକେ ଭିଡ଼ିଓ କରିବା, କାହିଁକିନା ହଜବେଣ୍ଡ ବି ଆସିଛନ୍ତି କାଲି, ମାନେ ସଟରଡେ ଆସିଲେ। ଆଉ ଆଜି ଏଇଟା ହେଉଛି ସଣ୍ଡେର ବ୍ଲଗ୍। ତ ମୁଁ କହିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବା, କାହିଁକିନା ସବୁବେଳେ ଆମେ ମା ପୁଅଙ୍କୁ ଦେଖି ଦେଖି ଆପଣମାନଙ୍କୁ ବି ବୋର୍ ଲାଗୁଥିବ। ତ ମୁଁ କହିଲି ଆଜି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଝିଅକୁ ବି ଯାଇଛନ୍ତି ଆଣିବା ପାଇଁ, ତାର କୋଚିଂ ସରିଗଲାଣି, ଆଉ ତାକୁ ହଷ୍ଟେଲରୁ ନେଇକରି ଆସି। ତ ଇଏ ଯେହେତୁ ଆସିଛନ୍ତି ଆଉ ଝିଅକୁ ବି ଯାଇଛନ୍ତି ଆଣିବା ପାଇଁ, ଆଉ ସିଏ କାଲି କହିଲା, ମାଇଁ ଯଦି ମାମୁଁ ଆସିବେ କହିବ ମୋତେ ଟିକେ ଆସିକି ନେବା ପାଇଁ। ଆଉ ଇଏ ବି ଆସିକି ପହଞ୍ଚି ଯାଇଛନ୍ତି ଆଉ ଯାଇଛନ୍ତି ଏବେ ଆଣିବା ପାଇଁ, କାହିଁକିନା ସକାଳଠୁ ଏତେ ବ୍ୟସ୍ତ ବ୍ୟସ୍ତ, ମାନେ ବହୁତ କାମ। ଆପଣମାନେ ଜାଣିଥିବେ, ମା ପୁଅ ଥିଲାବେଳେ ଏତେ କାମ ହୁଏନି, ହୁଏ କିନ୍ତୁ ଟିକେ ଲେଟ୍ ହେଲେ ବି ଚଳେ। କିନ୍ତୁ ଇଏ ଆସିବେ ମାନେ ତାଙ୍କର ଖାଇବାଟା ଟାଇମ୍ ଟେବୁଲ୍ ହେବା ଦରକାର, ଆଉ ଯାହା କିଛି ହଉ ନ ହଉ। ତ ସକାଳେ ଚକୁଳି ଆଉ ଚଟଣି ବନେଇଲି, ସେ ଖାଇଲେ। ଖାଇକିରି କ'ଣ ହେଇଛି ନା, ଫ୍ରିଜ୍ଟା ଆମର ଆପଣ ଦେଖିପାରୁଥିବେ କେମିତି ହେଇକି ରହିଛି। ଫ୍ରିଜ୍ଟା ଏଠି କିଛି ଦିନ ହେଲା କି ସବୁ ଆଇସ୍ ହେଇଯାଉଛି, ମାନେ ପରିବା ରଖିଲେ କି ଯାହା ବି ଲେଖି ରଖିଲେ ନା ଆଇସ୍ ହେଇଯାଉଛି। ତ ସିଏ ତାଙ୍କର ଆଗେ ବାହାର କରିକି ସବୁ ଦେଖିଲେ, ସିଏ ଆଉ ପାରିଲେନି। ସେଇଠୁ ପୁଣି ଯାଇକିରି ଫୋନ୍ କଲେ ବୋଧେ କାହା ପାଖକୁ। ସିଏ କହିଲେ କି ଏଇଟା ଯେଉଁ ଆମର ଅଛି ରେଗୁଲେଟର ଟାଇପ୍ର ବଢ଼ା କମେଇବାଟା, ତ କହିଲେ ସେଇଟା ବୋଧେ ପୁରା ଅଟୋମେଟିକ୍ ମାନେ ହେଇଯାଇଛି କି କ'ଣ, ସେ ସେଥିପାଇଁ ପୁରା ଆଇସ୍ ହେଇଯାଉଛି, ତ ସେଇଟାକୁ ଚେଞ୍ଜ କରିବାକୁ ପଡ଼ିବ। ତ ଯାଇକି ମେକାନିକ୍ ଡାକିକି ଆଣିଲେ ମାର୍କେଟରୁ, ସେ ଆସିକି ବନେଇକି ଗଲେ। ଆଉ ବନେଇକି ଗଲା ମାନେ ଜାଣିଥିବେ, ଏଗୁଡ଼ା ସବୁ ପାଣି ପାଣି ହେଇକି ଯାହା ଅପରିଷ୍କାର ହେଇଥିଲା, ତଥାପି ଫ୍ରିଜ୍ ସାଇଜ୍ ହେଇନି। ଏ ଯାଇଛନ୍ତି ତାଙ୍କୁ ଛାଡ଼ିକିରି ଆଉ ମାଛ ନେଇକିରି ଆସିଲେ। ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଆଜି ତାଙ୍କର ଇଚ୍ଛା ହେଇଛି ଇଲିଶି ଖାଇବା ପାଇଁ, ତ ସେ ତାଙ୍କର ଇଲିଶି ମାଛ ଯାଇକିରି ଆଣିକି ଆସିଲେ ସକାଳେ। ମାନେ ଏଇ 3 ପିସ୍ ମୁଁ ରଖିଛି, ଏଇଟା ଆପଣମାନଙ୍କ ସହିତ ସେୟାର କରିବି। ବେଙ୍ଗଲୀ ଷ୍ଟାଇଲରେ ଯେଉଁ ଆମର କରନ୍ତି ଇଲିଶି ମାଛର ଭାପା, ତ ସେଇଟା କରିବି ଏଇଟା। ଆଉ ଏଟା ତାଙ୍କର ଆଳୁ ଦେଇକି ଝୋଳ ବନେଇବି, କାହିଁକିନା ସିଏ ଏଇ ମାଛଟାକୁ ଖାଇବେ କି ନାହିଁ, କାହିଁକିନା ତାଙ୍କୁ ଭଲ ଲାଗେନି ମୁଁ କଲେ ଦହି ଦେଇକି ଏଇଟା ହେବ। କିନ୍ତୁ ଆମ ମା ପୁଅଙ୍କୁ ଭାପାଟା ଭଲ ଲାଗେ, ଟେଷ୍ଟ ଲାଗେ, ଆଉ ତାଙ୍କ ପାଇଁ ଝୋଳ କରିବି। ଆଉ ମୁଁ ଭାବିଥିଲି ଆର ମାଛର କହିବି ଟିକେ ମୁଣ୍ଡ ଆଣିବା, କାହିଁକିନା ପୋଇ ଅଛି, ଆଉ ଆର ମାଛର ମୁଣ୍ଡ ଆଣିଥିଲେ ତାକୁ ଟିକେ ଘାଣ୍ଟ ବନେଇଥାନ୍ତି, କିନ୍ତୁ ଆଉ ଟାଇମ୍ ହେବନି, ବହୁତ ଟାଇମ୍ ହେଲାଣି। ତ ହଁ, ଇଏ କଲ୍ଟେ ଆସିଗଲା, ତ ସେଥିପାଇଁ। ତ ମୋର ଟିକେ ଇଚ୍ଛା ହେଇଥିଲା ପୋଇ ପକେଇକି ମାଛ ମୁଣ୍ଡର ଛେଞ୍ଚଡ଼ା କରିବା ପାଇଁ, କିନ୍ତୁ ଟାଇମ୍ ହେଲାନି। ଇଏ ଫ୍ରିଜ୍ ପାଇଁ ଆସିଗଲେ ମେକାନିକ୍, ସେଠି କିଛି ସମୟ ଲାଗିଗଲା। ଆଉ ଜାଣିଥିବେ ତ, ତାପରେ କପଡ଼ା ବହୁତ ସାରା ନେଇକି ଆସିଥିଲେ, ତାକୁ ୱାସିଂ ମେସିନ୍ରେ କାଲି ପକେଇଥିଲି, କିନ୍ତୁ ଆଜି ସବୁ ତାକୁ ଶୁଖେଇଲି। ଆଉ ୱାସିଂ ମେସିନ୍ ବି ୟା ଭିତରେ ଆସିଯାଇଛି। ଆଉ ଏମିତି ସବୁ ଚାଲିଛି, କାହିଁକିନା ଭିଡ଼ିଓ କରିବା ପାଇଁ ଆଉ ଏତେ ମନ ହେଉନି, ଏଇଥିପାଇଁ କି ପୁଅର ଏକ୍ଜାମ୍ ଆଗକୁ ଆସୁଛି, ପଢ଼ାପଢ଼ିରେ ଆମର ବହୁତ ଟାଇମ୍ ଯାଉଛି, ତ ସେଥିପାଇଁ। ହଉ ଛାଡ଼ନ୍ତୁ, ବହୁତ କଥା ହେଲା। ଏଠି ଫାଇନାଲି ଭାତ ଦେଖିପାରୁଥିବେ ବସେଇ ସାରିଛି। ଏଠି କଡ଼େଇ ଗରମ ହେଇଗଲାଣି, ଯାଉଛି ମାଛଟା ଭାଜି ଦେଇକି ଆଗେ ତାଙ୍କର ମାଛ ଝୋଳ କରିବି। ଆଉ ଝିଅ ତ ଆମିଷ ଖାଇବନି, ଆଉ ତା ପାଇଁ ଛତୁ ବୋଧେ ନେଇକି ଆସିବେ, ତା ପାଇଁ ଆଳୁ ଫାଳୁ ସିଝେଇକି ରଖିଦେଇଛି, ଛତୁ ତରକାରୀ ବନେଇବି। ଆମର ମାଛ ଝୋଳ ପ୍ଲସ୍ ଭାପା, ମାନେ ଇଲିଶି ମାଛର ଭାପା, ଏଇ ତିନିଟା ଆଇଟମ୍ ବନିବ, ଆଉ କିଛି ବନେଇବିନି। ଯଦି କାକୁଡ଼ି ଦେଖେ ଫ୍ରିଜରେ ଯଦି ଥିବ ସାଲାଡ଼ ବନେଇବି, ନହେଲେ ନାହିଁ। ଏଇସବୁ ଚାଲିଛି। ଆଉ ଏ ଗଳା ପାଇଁ ମୁଁ ଏତେ କଥା ହେଇପାରୁନି, ଧଇଁସଇଁ ଲାଗିଯାଉଛି ପୁରା। ଆଉ ହଁ, ଆଉ ଆଳୁ ପିଆଜ ବି ନଥିଲା, ଏଠି ଆଳୁ ପିଆଜ ସବୁ ଆଣିକି ଆସିଛନ୍ତି, ଏସବୁ ରହିଛି, କିଛି ତାକୁ ଜାଗାରେ ରଖିନାହିଁ। ଯାଉଛି ଆଗ ରୋଷେଇଟା ସାରେ, ମେନ୍ କରି ମାଛଟା ଭାଜି ନିଏ ଆଗ, କାହିଁକିନା ୟାକୁ ଟାଇମ୍ରେ ଖାଇବା ଦରକାର। ଯାହା କରୁଛ କର, କିନ୍ତୁ ଟାଇମ୍ରେ ତାଙ୍କର ଖାଇବାଟା ଦେଇଦେଲେ ତାଙ୍କର ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ଜଣେ ଜଣେ ଥାଆନ୍ତି ନା, ଭୋକ ସମ୍ଭାଳି ପାରନ୍ତିନି, ତ ଇଏ ହେଲେ ଆମର ସେଇଆ। ଆଉ ସୋରିଷ ମସଲାଟା ମୁଁ ତା ପାଇଁ ଗ୍ରାଇଣ୍ଡିଙ୍ଗ କରିଦେଇକିରି ଗାଧୁଆ ପାଧୁଆ ସବୁ ସାରିଛି, ବାକି ଝୋଳ ପାଇଁ ମସଲାଟା ରେଡ଼ି କରିନାହିଁ। ଚାଲନ୍ତୁ, ଆପଣମାନେ ତ ଜାଣିଥିବେ ଯେଉଁ ଇଲିଶି ମାଛର ଭାପାର ରେସିପି, କିନ୍ତୁ ମୁଁ ଆଜି ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ଏଥିରେ ଖାଲି ହଳଦୀ ଗୋଳେଇକି ରଖିଦେଇଥିଲି, କାହିଁକି ମାଛଟା ଖରାପ ହେଇଯିବ ବୋଲି। ଏବେ ଲୁଣ ଦେଇଦେଉଛି। ଏଟା ତ ବେଶୀ ଲୁଣ ଦରକାର ନାହିଁ, କାହିଁକିନା ସମୁଦ୍ରୀ ମାଛଟା ନା, ବେଶୀ ଲୁଣ ଦରକାର ନାହିଁ। ଏବେ ଆସିଲେ କହିବେ ମାଛ ଭଜା ହେଇନି ସେତେବେଳଠୁ।
ତ ଏଠି ଆସିଗଲି, ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିନେବି, କାହିଁକିନା କରେଣ୍ଟ ଏତେ ଆଜି ପ୍ରୋବ୍ଲେମ୍ ହେଉଛି କାହିଁକି ଜାଣି, ବହୁତ ଅପ୍ ଡାଉନ୍ ହେଉଛି। ଆଉ ଗରମ ସିଜନ୍ ଆସିଲାଣି ମାନେ ତ ଆପଣମାନେ ଜାଣିଥିବେ, ଖାଲି କରେଣ୍ଟ କାଟିବେ। ତ ସାଙ୍ଗରେ କାଟନ୍ତୁ, ଯାହା କରନ୍ତୁ, ମୁଁ କହିଲି ଯାଉଛି ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ରଖିଦିଏ, ତାପରେ ଆଉ କିଛି ଟେନସନ୍ ନାହିଁ, ସେ ତାର ଯାହା କରେଣ୍ଟ ଯାଉଛି ଯାଉ। ତ ଏଠି ଆସି ଫଟାଫଟ ମୁଁ ମସଲା ପାଇଁ ରେଡ଼ି କରିଦେଲି। ଆଉ ଏଠି ଦେଖନ୍ତୁ, ମାଛ ଭଜା ମୋର ଚାଲିଛି। ତ ଇଲିଶି ମାଛ କେଉଁମାନଙ୍କୁ ଭଲ ଲାଗେ କହିବେ। ଆଉ ମୋତେ ତା'ର ଝୋଳ ଭଲ ଲାଗେ, କିନ୍ତୁ ଏମିତି ମୁଁ ମାଛ ଖାଇପାରେନି, କାହିଁକିନା ପ୍ରବଳ କଣ୍ଟା ୟା ଦେହରେ। ତ ମୋତେ ଟିକେ କଣ୍ଟା ବାଛିକି ଖାଇ ଆସେନି, ତ ସେଥିପାଇଁ ମୋତେ ଏତେ କଣ୍ଟା ଯେଉଁ ମାଛରେ ଅଧିକ ଥାଏ ନା, ମୋତେ ଟିକେ ଭଲ ଲାଗେନି, କିନ୍ତୁ ତା ଝୋଳ ଖାଏ। ଆଉ ରହିଲା, ମୁଁ ତ ବାକି ସବୁ ମାଛରେ ମୋତେ ମୁଣ୍ଡ ହିଁ ମୋର ପ୍ରିୟ। ମୁଁ କେବଳ ତା ମୁଣ୍ଡ ହିଁ ଗୋଟେ ପିସ୍ ଖାଇଦେଲେ ମୋର ହେଲା। ଆଉ ତ ଯାହା ହଉ, ମୋର ଭାପା ବନେଇବି ପୁଅର ମୋର, ବାସ୍ ତାର ସେ ମାଛରୁ ଗୋଟେ ପିସ୍ ଖାଇବି କି ନାହିଁ ଡାଉଟ୍, କିନ୍ତୁ ତାର ଯେଉଁ ହୁଏ ମସଲାଟା ସେଇଟା ହିଁ ବହୁତ ଟେଷ୍ଟ, ସେଇଟା ହିଁ ମୋର ପୁରା ଫେଭରାଇଟ୍। ତ ସେପଟେ ତ ଭାତ ହେଇ ଆସିଲାଣି, ଆଉ ମାଛଟା ହେଇସାରିଲା ପରେ ମୁଁ ଗ୍ୟାସ୍ ପୋଛିବି, ପୋଛିକି ପୁଣି ଝିଅ ପାଇଁ ଛତୁ ବନେଇବି। ଆଉ ପୁରା ଫଟାଫଟ କାମ ଚାଲିଛି। ଏଠି ଫାଷ୍ଟ ମାଛ 3 ପିସ୍ ଭଜା ହେଇଗଲାଣି, ଆଉ ଏଠି 2 ପିସ୍ ପଡ଼ିଛି, ଆଉ ମୁଣ୍ଡ ଏଥିରେ ରହିଛି। ଆଉ ତା ଭିତରେ ଏଇଟାକୁ ଆମେ କ'ଣ କରିବି ନା, ଫାଷ୍ଟ ଏଟାକୁ ଟିକେ ମ୍ୟାରିନେଟ୍ କରିକି ରଖିଦେବା, କାହିଁକିନା ଟିକେ ମସଲାଟା ଫାଷ୍ଟରୁ ଅଧଘଣ୍ଟେ ଆଗରୁ ମ୍ୟାରିନେଟ୍ କରିକି ରଖିବା କଥା। ତ ଏଥିରେ ଦହି ଟିକେ, ବହୁତ ସାରା ଦହି ଦରକାର ଏଥିରେ। ଆଉ ଟିକେ ବେଶୀ ଖଟା ହେଇନଥିବ କି ଟିକେ ବେଶୀ ବି ପୁରା ବି ଫ୍ରେଶ୍ ହେଇନଥିବ, ସେଇ ଦହିଟା ହିଁ ଏଥିରେ ବହୁତ ବଢ଼ିଆ ଲାଗେ। ତ ଏଥିରେ ଦହି ଦେଇଦେଲି। ତାପରେ ମସଲା ଆମର ଯେତିକି ଦରକାର ମାଛ ହିସାବରେ ଆପଣମାନେ ନେବେ। ମୋର ତ 3 ପିସ୍ ମାଛ, ସେଇ ହିସାବରେ ଅଳ୍ପ ହିଁ ମସଲା ଦେବି, ସେତିକି ମସଲା ହେଇଯିବ। ମସଲା ପରେ ତାପରେ ତା ହଳଦୀ ଦେଇଦେବା। ଆଉ ଏଥିରେ ବେଶୀ କୌଣସି ମସଲା ବେଶୀ ଦରକାର ନାହିଁ, କାହିଁକିନା କେବଳ ହଳଦୀ, ଲୁଣ ଆଉ ଆମର ମସଲାରେ ମୁଁ ଖାଲି ଦେଇଛି ସୋରିଷ ଆଉ ଜିରା, ରସୁଣ, କଞ୍ଚା ଲଙ୍କା ଏଥିରେ ବାଟିବେ। କଞ୍ଚା ଲଙ୍କା ଫ୍ଲେଭରଟା ୟା ଦେହରେ ଭଲ ଲାଗିବ। ଆଉ ଦହି, ମାନେ ଏତିକି ଜିନିଷରେ ଆପଣମାନେ ଆରାମସେ କରିଦେବେ। ଆଉ ବେଶୀ ମୋତେ ବି କାହିଁକି ଏଇଟା ବହୁତ ଭଲ ଲାଗେ, କାହିଁକିନା କଞ୍ଚା ମାଛର ଝାଲ ମୋତେ ଟୋଟାଲି ପସନ୍ଦ ନୁହେଁ, କିନ୍ତୁ ଏଇ ଜିନିଷଟା ମୋତେ ବଢ଼ିଆ ଲାଗେ, ଇଲିଶି ମାଛର ଭାପାଟା। ତ ଏତିକି ହଳଦୀ, ଲୁଣ, ଯେତିକି ଦରକାର ଲୁଣ ଦେଇକି ଆପଣମାନେ ଦେଖିକି ଦେବେ। ଆଉ ମେନ୍ ହେଲା ୟା ଦେହରେ କ'ଣ ନା କଞ୍ଚା ଲଙ୍କା। ଏଠି ଦେଖିପାରୁଥିବେ, କଞ୍ଚା ଲଙ୍କା ମୁଁ ପୁରା ମଝିରେ ଚିରା ଦେଇ ଦେଇକି ନେଇଯାଇଛି। ତାକୁ ଲଙ୍କାଟା ଦେଇ ସାରିଲା ପରେ ସେଥିରେ କିଛି ସୋରିଷ ତେଲ ଦେଇଦେବା। ଅଳ୍ପ ଟିକେ ଦେବା, କାହିଁକିନା ଟିକେ କଡ଼େଇରେ ତାପରେ ଫୁଟେଇବାର ଅଛି। ଏଇଟା ଗୋଟେ ଭଲସେ ଗୋଳେଇକି ରଖିଦେବା ଅଧଘଣ୍ଟେ ପାଇଁ। ମାନେ ମାଛ ଝୋଳଟା ହେଇସାରିଲା ପରେ ଏଇଟାକୁ କରିବା, ସେତିକି ସମୟ ପର୍ଯ୍ୟନ୍ତ ଇଏ ତାର ମ୍ୟାରିନେଟ୍ ହେଇକି ଥିବ। ଆଉ ବହୁତ ମାନେ ସହଜ ଏଇଟା, ଆଉ ବହୁତ କମ୍ ସମୟ ବି ଲାଗେ ଏଇ ମାନେ ତରକାରୀଟା ପାଇଁ। ପରିବା ନେଇକି ଆସୁଥିଲେ ନା କଣ? ଏଠି ଆସିଗଲେ ମାମୁଁ ଭାଣିଜି। ଫୋନ ଉଠଉଥିଲୁନି କାହିଁ? ସେ ତାର ଫୋନ କରି କରି ପୁରା ଅଥା। ସେଇଆ ମୁଁ କହିଲି ତାର 11ଟା ପର୍ଯ୍ୟନ୍ତ କୋଚିଂ। ଏ କଣ ପରିବା ନେଇ କାକୁଡ଼ି ଆଣିଛନ୍ତି କି? କାକୁଡ଼ି, ତରଭୁଜ କଣ ନେଇକି ଆସିଛନ୍ତି। ଏଠି ଦେଖନ୍ତୁ, ପୁରା ହେଇଗଲା ଆମର ଇଲିଶି ମାଛର ଭାପା ପାଇଁ ପୁରା ରେଡି। ଏ ମା, ଫାଟୁଛି କଣ ଏତେ ଜୋର? ଏ ବଟମ ଛତୁ ଆଣିଛ ନା? ଏଠି ପରିବା ସବୁ ନେଇକିରି ପଳେଇ ଆସିଲେ। ଧନିଆ ପତ୍ର ଆଣିଛ କି?
କ'ଣଟା କ'ଣ ଦରକାର?
ପିଆଜ ସାଇର ବରା।
ଆଚ୍ଛା।
ପିଆଜ ଆଗ, କାକୁଡ଼ି, ଟମାଟୋ, ଲଙ୍କା, ଗାଜର ସବୁ ସାଲାଡ଼ ସେଟା ଦେବ ତାକୁ ଖାଇବି। ତାପରେ ଏଇ ଯୋଉ ମାଛ, ଭାତ, ରୁଟି ଦି।
ଭାତ ଖାଇବେନି?
ନାଇଁ, ଭାତ ଖାଇନି, ରୁଟି ଦି କଣ ଖାଇଲା ପରେ ଭାତ।
ଏଟା କ'ଣ ହୋଟେଲ? ଯୋଗେଇ ଦବ, ମୁଁ ସବୁ କରିଦେବି।
ଏବେ ଯିବା।
ନାଇଁ, କଟାକଟି।
ୱାଟର ମିଲନ କାଟିଦେବ।
ୱାଟର ମିଲନ କାଟିକି ଦେଇଦେମି, ଆଉ କିଛି ଏଇନେ ହବନି। ଟାଇମଟା ଦେଖ କେତେ ହେଲାଣି। ଏକର ଖାଇବାର ଟିକେ ରୁଟିନଟା ଦେଖିଲେ ତ କୋଉ ପ୍ରକାରର। ଆସିକି 12ଟା ହେଲାଣି। ମାଛ ରୋଷେଇ ହେଇସାରିଲେ ମୁଁ ପୁଣି ତାଙ୍କୁ ବରା କରିକି ଦେବି, ପୁଣି ସାଲାଡ଼ ବନେଇକି ଦେବି, ପୁଣି ୱାଟର ମିଲନ କାଟିକି ଦେବି। ଏଇଟା ତରଭୁଜ ନୁହେଁ, ଏଇଟା ଖରବୁଜ। ତ ସିଏ ଟିକେ ମୋତେ ସବୁବେଳେ ଏମିତି ରଗେଇବା ପାଇଁ କହିବେ, ହଜାରେ ଆଇଟମ୍ ମୋତେ ବନେଇକି ଦେବେ। ହଉ।
ଏଠି ମାଛ ଝୋଳ ମୋର ପୁରା ରେଡ଼ି। ଆଉ ସବୁ ମାଛ ମୁଁ ଝୋଳରେ ଦେଇ ଦେଇଛି। ଆଉ ଗୋଟେ ପିସ୍ ମୁଣ୍ଡ ମୁଁ ଏଠି ରଖିଛି ମୋ ପାଇଁ, କାହିଁକିନା ମୁଁ ଏଇ ଭଜା ମୁଣ୍ଡଟାକୁ ମୁଁ ହିଁ ଖାଇବି। ଆଉ ତାପରେ ଏପଟେ ରଖିଥିଲି ତ ମ୍ୟାରିନେଟ୍ କରିକି, ଇଏ ପୁରା ରେଡ଼ି ହେଇଯାଇଛି। ତାପରେ ଏ ସାଇଡ଼୍ରେ ଭାତ ଓହ୍ଲେଇ ସାରିଲା ପରେ ମୁଁ ସେଠି ଝିଅର ଟିକେ ପୋଛି ଦେଇକି ଝିଅର ବସେଇଛି ଛତୁ। ଆଉ ମୁଁ ସୋରିଷ ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ଆମ୍ବୁଲ ଦେଇକି ଛତୁ ତରକାରୀ କରିବା ପାଇଁ, କିନ୍ତୁ ସିଏ ଆଉ ସେ ଦେଶୀ ଛତୁଟା ମିଳିଲାନି, ସେଥିପାଇଁ ବଟମ୍ ଛତୁ ଆଣି ଆସିଲେ। ଆଉ ମୋତେ ବି କିଛି କହିଲେନି, ନହେଲେ ମୁଁ ତା'ର ଚିଲି ବନେଇ ଦେଇଥାନ୍ତି। ଆଉ ତାପରେ ମୁଁ କହିଲି ଛାଡ଼, ଦେଖିବା ଆମ୍ବୁଲ ଦେଇ କରିବା କେମିତି ଲାଗୁଛି। ତାପରେ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ତାପରର ନେକ୍ସଟ ପ୍ରୋସେସଟା କହୁଛି କି ଇଲିଶି ମାଛର ଭାପାଟା ପାଇଁ କିଛି ନାହିଁ, ଖାଲି ତେଲ ଦେଇଦେବେ, ଗରମ ହେଲା ପରେ କଳା ଜିରା ଫୁଟେଇବେ, ଆଉ କିଛି ନୁହଁ, ଖାଲି କଳା ଜିରା ଫୁଟେଇବେ। ବାକି ଏ ଯେଉଁ ଗୋଳେଇକି ରଖିଥିବା ମାଛ ଆଉ ଦହି ମସଲା ତାକୁ ସବୁ ଢାଳିଦେବା, ଆଉ ଟିକେ ପାଣି ଦେଇଦେବା, କାହିଁକିନା ମାଛ ସିଝିବ। ଆଉ ତାପରେ ଯେତିକି ଗ୍ରେଭି ରଖିବା କଥା ସେତିକି ମୁଁ ରଖିକି ବନ୍ଦ କରିଦେବି। ଏଠି ଦେଖନ୍ତୁ, ମୁଁ ଯେତିକି ପାଣି ଦେବା କଥା ଦେଇଦେଲି। ତାପରେ ପୁରା ତାକୁ ଢାଙ୍କୁଡ଼ି ଦେଇକି ସିମ୍ କରିକି ଛାଡ଼ିଦେବା। ତ ସିଏ ବସି ସାରିଲା ପରେ ଏଠି ମୁଁ ଆସିଗଲି, ତାଙ୍କ ପାଇଁ ତରଭୁଜ କାଟିକି ଦେବି, କାହିଁକିନା ତାଙ୍କୁ ଭୋକ ପ୍ରବଳ କଲାଣି। ଆଉ ସିଏ ବି ଯେମିତି କହିଲେ, ମୁଁ ସେଇଠୁ କହିଲି ନାଇଁ, ଏତେ ଦିନ ପରେ, 15-20 ଦିନ ପରେ ଘରକୁ ଆସୁଛନ୍ତି ଆଉ କହିଛନ୍ତି ମାନେ ମୋର ବି ଆଉ ଟିକେ ଭଲ ଲାଗିଲାନି। କହିଲି ନାଇଁ, ଟିକେ ପିଆଜ ପତ୍ର କାଟିକି ବରା କରିନିଏ, ସେ ଖାଇବେ। ସେପଟେ ବରା ପାଇଁ ରେଡ଼ି, ଆଉ ତରଭୁଜ ବି କାଟିନେଲି। ତାପରେ ଏଠି ଦେଖନ୍ତୁ, ମାଛର ଯେତିକି ମୁଁ ପାଣି ଦେଇଥିଲି ତାର ପାଣି ଯେତିକି ମରିକି ତାପରେ ଆଉ ଯେତିକି ରହିବା କଥା ରହିଛି। ଆଉ ଟିକେ 2-4 ମିନିଟ୍ ଏମିତି ଫୁଟି ସାରିଲା ପରେ ବନ୍ଦ କରିଦେବା। ତାପରେ ଆମର ହେଇଗଲା ଇଲିଶି ମାଛର ଭାପା। ଆଉ ମୋର ଏଠି ଧନିଆ ପତ୍ର ନାହିଁ, ଧନିଆ ପତ୍ର ଦେଇଦେବେ ଆପଣମାନେ।
ଖଟା ହେଇଗଲା କି ବେଶୀ ହେଇନି? ଆମ୍ବୁଲଟା ତାହେଲେ ଦଳି ଦେ।
ଖାଇବା ମୋର ସବୁ ପୁରା ଦେଖିପାରୁଥିବେ ହେଇଗଲା। ଆଉ ଏମାନଙ୍କୁ ଦେଇଦେଲି ଖାଇବା ପାଇଁ।
ବାବା କହ, ଏଇ ଯୋଉ ସେ ଇଏଟା ଭଲ ଲାଗୁଛି, ସୋରିଷ ମସଲା ଦେଇ ଯୋଉ ଭାପାଟା। ହଁ, ସେଟା ଟେଷ୍ଟ ଲାଗୁଛି ନା ଆରଟା? ସେଟା ଖାଇଲୁଣୁ? ଖାଇନୁ?
ତ ସେମାନେ ତ ସେ ତାଙ୍କର ବାଢ଼ିଦେଲି, ସେ ତାଙ୍କର ଖାଇଲେଣି। ଆଉ ମୁଁ ଯାଉଛି ମୋ ପାଇଁ ଖାଇବା ବାଢ଼ିକି ନେଇ ଆସିବି। ଖାଇବା ମାନେ ଖାଲି ଭାତଟା ଆଣି ଆସିବି, କାହିଁକିନା ତରକାରୀ ତ ସବୁ ସେଇଠି ନେଇଯାଇଛି। ଆଉ ଝିଅ ତାର ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଖାଉଛି, କାହିଁକିନା ତାର ସେ ଆଇଁଷ ଖାଇବନି, ସେଥିପାଇଁ ସେ ତାର ଖାଉଛି। ଆଉ ଏଠି ହଜବେଣ୍ଡ ଖାଇକି ସେ ଇଲିଶି ମାଛର ଭାପାଟା କହୁଛନ୍ତି ଏଇଟା ହିଁ ସବୁଠୁ ଟେଷ୍ଟ ହେଇଛି।
ସେ ଝୋଳ ମାଛ ଟିକେ ଖାଉନୁ, ମସଲା ବାଲାଟା।
ଥଣ୍ଡା ଅଛି ମୁଁ।
ଏଇଟା ତ ଭଲ ଅଛି, କୋଉଟା କଣ?
ମତେ ବେଶୀ ସୋରିଷଟା ଭଲ ଲାଗୁଛି।
ମତେ
ଆର ଯୋଉ ମସଲା ଦିଆ ଭାପାଟା ଭଲ ଲାଗୁଛି।
ମୁଁ କହିଥିଲି ଏଇଟା ବନେଇତେ।
ଏଇଟା ମୁଁ ବନାଏ। ଝୋଳଟା ଦେଖିବା, ଟେଷ୍ଟ କରିବା। ଯାହା ବି ହେଲେ ଇଲିଶି ମାନେ ତା ନା ମାନେ ସବୁ ଭଲ ଲାଗିବ। ତୁ ତ ଖାଇଥାନ୍ତୁ ଗୋଟେ ପିସ୍। ହାଁ।
ଭାପା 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 ଖା ଭାପା।
ସିଏ ତାର ଆଉ ପୁଣି ଛାଡ଼ିଦେଲା ଆମିଷ ନା ଖାଉଛୁ?
ସେ ଧରୁଛି ଛାଡୁଛି, ଧରୁଛି ଛାଡୁଛି।
ତମେ କୋଉ ମାଛଟା ଏଇଟା ଖାଇବ ତ? ନଉନ।
ଆରେ, ମୋ ସେଇଠି ଥାଉ।
ନେଇଯ ତମେ, ନା ନା, ନେଇଯ। ଝୋଳ ମତେ ସର୍ଟେଜ ହଉଛି।
ହ୍ୟାଲୋ।
ଏକୁ ବି ଗୋଳେଇ ଖା।
ଅଧିକ ବନେଇଲାଣି।
ମୁଁ ଖାଲି ଆମ ପାଇଁ ବନେଇଥିଲି, ମୁଁ ବାପା ତାଙ୍କର ଖାଇବେ ନ ଖାଇବେ।
ଆଉ just
ତିନି ପିସ୍ ତଥାପି ବନେଇଥିନି ଦହି ଦେଇକି।
ତାର ବି ସେକୁ ବନେଇଲେ।
ଗୋଟେ 10 ମିନିଟ୍, 10 ମିନିଟ୍।
ପୁରା ଟେଷ୍ଟି। ତତେ ଭଲ ଲାଗୁଛି ତ ଖାଇବା?
ହଉ।
ଏ ପତ୍ର ପତ୍ର କଣ୍ଟାଟା ଚୁବେଇ ଖାଇଦଉଛି।
ହୁଁ।
वही यहाँ पे रन्स भी दिख रहे हैं और साथ में तेजी से भी थ्रो मार देते हैं बल्लेबाजी करते हुए स्ट्राइक रेट।